ଗୁଡ୍ ମର୍ଣ୍ଣିଂ ବାବୁ, କେମିତି ଥଣ୍ଡା ଲାଗୁଛି କହିଦେ। ସୋମ, ଅନ୍ଧାର ଦେଖାଯାଉଛି ତ, ଚାଲି ଚାଲି ଗଲେ ପୁରା।
ହଉ, ଅନ୍ଧାର ଦେଖାଗଲେ କଣ ହଉଛି?
ପିକନିକ୍ ପାଇଁ ବାହାରି ଯାଇଛି ମର୍ଣ୍ଣିଂ ଜୁନା। ସୋମ ବାବୁ, ଆମେ ପିକନିକ୍ ଯାଉଛୁ, ଆମେ ବୁଲିବାକୁ ଯାଉଛୁ। ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ, ଚାଲନ୍ତୁ ଆଗକୁ ଯିବା, ଦେଖିବା। ଓ କି ଥଣ୍ଡା! ଥଣ୍ଡାରେ ସୋମ ବୁଲିବାକୁ ଯାଉଛି, ପଛରେ ସବୁ ଅଛନ୍ତି। ଆମେ ଆମର ଚାଲିଲୁ।
ଲିନା କହୁଥିଲା ସେପଟେ
ଚାଲ ସମସ୍ତେ ଟୁରିଷ୍ଟ ଯିବା। ଆଉ ଖରା ବି ପଡ଼ିଗଲାଣି। ଆଉ ଚିଲିକା ରହିଲା କେତେ କିଲୋମିଟର? 40 କିଲୋମିଟର।
ମୁଁ ଏଇନା ଚିଲିକା ଦେଖି ଯାଇକି ମୋର 130 40।
ବୋର୍ଡ ଦେଖା।
ବୋର୍ଡ ଦେଖାଇଲେ ସିନା ଲୋକ ବିଶ୍ୱାସ କରିବେ। ତୁ ତ ଗାଁକୁ ଯାଇକି କାଚରେ ଜଣା ପଡୁନି ଅଟୋ ନା କଣ?
ଜଣା ପଡୁଛି। ବାଲି ହରଚଣ୍ଡୀ 12 କିଲୋମିଟର।
କଣ 35 କିଲୋମିଟର ଦେଖାଉଛି।
ବ୍ରହ୍ମଗିରି 10 କିଲୋମିଟର।
ଭୁବନେଶ୍ୱର 35 କିଲୋମିଟର ଲେଖା ହେଇଥିଲା ନାଇଁ?
ଆମେ ଦେଖିନଥିଲୁ 135।
କଣ
ମୁଁ ବି ଦେଖିନି ବୋଲେ ମୁଁ ଡାଉଟରେ କହୁଛି।
Auto driver.
ମୁଁ 35 ଦେଖିଲି।
ପବନ ହଉଛି।
ଗୋଟେ ମନ୍ଦିର ଆସିକି ପହଞ୍ଚିଗଲା ତ ଏଠି। ମାଲୋ ମା, ଦେବୀ ମା, ଚିଲିକା ପହଞ୍ଚିଗଲୁ ବୋଧେ ଲାଗୁଛି, ସାଇଡ଼ରେ ଅଛି। ଟୁରିଷ୍ଟ ବସଟା ଆଗକୁ ପଳେଇଲାଣି, ଆଗେ ବଢ଼େ ଚାଲ।
ଟିକେ ଦେଖି।
ଏବେ ବହୁତ ଚେଞ୍ଜ ହେଲାଣି, ପୁରୀ ବି ଚେଞ୍ଜ ହେଲାଣି, ସାତପଡ଼ା। ନା, ମୁଁ ଏଇଠି ତ ଅଛି। ଆଉ ମୁଁ ଟିକେ ଗୋଟେ ଖୁସି। ଆଉ କିରା କହୁଛ, ଏ ବଢ଼ିଆ ଗାଁ ହେଇଛି ନା?
ଲୁଲିନା ହାଲିଆ ହେଇଯାଇଥିବ, ଧରେ ଟିକେ।
ମୁଁ ଧରିଲି, ଏପଟେ ଥଣ୍ଡା ହଉଛି, ମୁଁ
ସିଏ ବି ହାଲିଆ ହେଇଯାଇଥିବ, କାହିଁକିନା ଶୋଇଛି ନା ଝିଅ, ମୁଁ ଜାଣିପାରୁଛି ବହୁତ ଓଜନ। ଅଲରେଡି ହାଲିଆ।
ଏଇଟା ସାତପଡ଼ା ଗାଁ ଭିତରେ ଏଣ୍ଟ୍ରି।
କିଛି ହାଲିଆ ନାହିଁ। ମୁଁ ତାକୁ ଧରିଛି, ମୁଁ ତା ରୁମରେ ଆଉ
ତମେ ଯେତେ ପାଟି କରୁଛ, ସେ ସୋମ ସନା ଉଠି ପଡ଼ିବେ।
ଟାଇମ୍ ହେଲାଣି, ଆଉ ଉଠନ୍ତା ନାହିଁ। ତୁ ଖାଲି ଶୋଇଥାଉ, ତୁ କହୁଛୁ ଚିଲିକା ଗଲା। ସେ ପାଟି କଥା କହୁଛି।
ଏ ହେ, ଗାଁଟା ପଳେଇଲା, ଦୋକାନଟା ମୁଁ ଦେଖିଲିନି। ମୋ ପୁଅ ପାଇଁ କ'ଣ ଆଣିବାର ଅଛି ବା ମୋର।
ଭାଇ କହୁନୁ ନହେଲେ।
ଫାଇନାଲି ଗୋଟେ ଜ୍ୟାକେଟ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ସାତପଡ଼ା ପହଞ୍ଚି ପାରୁନୁ ଆମେ।
ଜ୍ୟାକେଟ କିଣିବା ପାଇଁ ଜ୍ୟାକେଟ ଦୋକାନରେ।
ସୋମର ପାମ୍ପସ ଆସିବ। ଆଉ ରାନୀ ପାଇଁ ଗୋଟେ ଜ୍ୟାକେଟ ଦେଖିଲ, କୋଉ କଲର ଭଲ ଲାଗୁଛି। ଶୀତ ବି ପ୍ରବଳ ହଉଛି। ଆଗକୁ ଗଲେ ସାତପଡ଼ା, ଲୋକମାନେ ସବୁ ଅନେଇଛନ୍ତି।
ଦାନ୍ତ ଦେଖି ଦେଖି ଆଉଛନ୍ତି।
କିରା ହସୁଛ?
ସେ କେମିତି ଆସୁଛି ଦେଖ, ସେ କେମିତି ଆଉଛି ଦେଖ ତୁ।
ଏ ବାବା।
ରାଣୀ, ତୁ ଯଦି
ଓ ସବୁ ଗାଡ଼ି ପଳେଇଲେ, ଆମ ଅଟୋ ଷ୍ଟାର୍ଟରେ ଅଛନ୍ତି। କିରା କହୁଛ?
ଦେଖିକି 35 କିଲୋମିଟର କହିଦେଇଛି ଜଣା ପଡୁଛି।
ଭୁବନେଶ୍ୱରକୁ 25 କିଲୋମିଟର। ୱାଓ, କେତେ ସୁନ୍ଦର ଚିଲିକା! ସତରେ ଏ ଚିଲିକା ପାଣି, ଅକାତ ଅକାତ ପାଣି। ହେଲେ ବି ଚିଲିକା ଆଉ 16 କିଲୋମିଟର ଅଛି।
ଏଇଠି ଘାସ ଦେଖାଯାଉଛି ଗୋଟେ।
ପାଣି।
ଅକାତ ଅକାତ ପାଣି, ଅକାତ ଅକାତ ପାଣିରେ ଘାସ ବି ଲୁଚି ରହିଛନ୍ତି, ବୁଝିଲ? କିରା କହୁଛ? ମାଛ ସବୁ ଜାଲ ଲଗେଇଛନ୍ତି ଚିଲିକା। ହଁ, ବନ୍ଦୀ କରିଦେଇଛନ୍ତି। ଏଇଟା ସବୁ ଚିଲିକା। ଲୋକମାନେ ୟାକୁ ଚାଲାକ ହେଇକି ମାଛ ବିକ୍ରି କରିବା ପାଇଁ ସବୁ ବନ୍ଦୀ କରି ପକେଇଛନ୍ତି। ରାସ୍ତାଟା ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ବି କମିଗଲାଣି। ଦେଖ, ସେଇଠି ଡଙ୍ଗା ଅଛି, ସେଇ ଡଙ୍ଗାରେ ଯାଆନ୍ତି ସମସ୍ତେ। ନାଲୋ ବୋଉ, ଭାରି ଡର ଲାଗେ।
ଡଙ୍ଗାଟା ଡର ଲାଗେ, ହଁ।
କାତ ଧରି ତାରେ ନାଉରି ନା ଦେଇଛି ମେଲି ନା କଣ କି? ଉତ୍ତର ପବନ ଆଗକୁ। ଏ ତମେ ଟିକେ ଭଲସେ ବସରେ, ମୋ ପାଇଁ ଟିକେ ଜାଗା ଦିଅ। ଗୋପୀନାଥପୁର ଆସିଲା। କାତ ଧରି ତାରେ ନାଉରି ନା ଏଇଟା ଗାଁ ଭିତରେ ପଶିଗଲ ନା। ବହୁତ ସୁନ୍ଦର ଦେଖାଯାଉଛି। ସେମାନେ କେମିତି ଜାଣିବେ? ଏମିତି ଗଲାଟା।
ହଁ, ଇଏ ଧରେ।
ଜୟ କର।
ଦିଟା ଧରେ, ସମ୍ଭାଳି ପାରିବୁ ଠିଆ ହେଇକି?
ନା ତ ମୁଁ ଦେବି, ତମେ ଧର ଦିଟା।
ହଁ, ଦିଟା ଧରେ।
ହଁ, ମତେ କାହିଁ ତମେ ଏମିତି କରୁଛ? ଗୋଟେ ପତଳା ମଣିଷ ମୁଁ।
ଧରେ।
ମୋର ଗୋଟେ ବି କିଏ ଭିଡ଼ିଓ କରୁନ ଶଳା, ମୁଁ କୁକୁର। ହଁ, ମୁଁ କରିଦଉଛି ହେଲା, ଏଇଠୁ ନେଇଯିବ ଆଉ କ'ଣ ଅଛି। ଦିଅ ଦିଅ ଦିଅ, କରିଦେବି। ମନ ଦୁଃଖ କମାଇ କରିବ, ଦିଅ ଦିଅ। କାହାକୁ ମନ ଦୁଃଖ କରିବ?
ପକ୍ଷୀମାନଙ୍କୁ କଣ ଦରକାର? ଆମ ପକ୍ଷୀମାନଙ୍କୁ ଦରକାର, ଆମର ଦରକାର ନାହିଁ।
ମୁଁ ତମର ହିଁ କରିଦେବି। ଦେଖ ତୋର କଣ ଖାଉଛି, ନେ ଫୋନ ଆଇଛି। କାଟିଦେ, ଡିସଲାଇକ୍ ମାର। ଭିଡ଼ିଓ କଟୁ ନାହିଁ ହେଲେ ତୋର ଜାଣିନାହିଁ ଫୋନ। ବହୁତ ସାରା ପକ୍ଷୀ ଏଇଠି। ସୋନା ଦିଦି ଏଇଠି ଲେଟ୍ ସରିଗଲା।